है। गाल तो तेरी गाल है, हीरोइन की जैसे चाल है। एक बार पीछे मुड़ के देख, तेरा आशिक का क्या हाल है।
ବାଲ୍ମୀ!
ଭାଉଜ, ଏ ଭାଉଜ, ଭାଉଜ!
କଣ, କଣ, କଣ?
ମୁଁ କଣ ଶୁଣିଲି ଗୋପୀ ଭାଇଙ୍କର ଚାକିରି ହେଇଯାଇଛି?
ହଁ, ହେଇଯାଇଛି।
ଆଉ ତାହେଲେ ତ ତମର ପୁରା ରଜ ଆଉ କଣ?
ମାନେ?
କଣ, ତମେ ଶାଢୀ ବଦଳରେ ଜିନ୍ସ ପିନ୍ଧିବ, ଚପଲ ବଦଳରେ ହିଲ୍ ପିନ୍ଧିବ, ଆଉ ମାସକୁ 6-7 ଥର ପାର୍ଲର ଯାଇ ଖାଲି ସଜବାଜ ହେଇକି ବୁଲିବ ଲୋ, ବୁଲିବ।
ହେଲେ ବାଲ୍ମୀ, ମୋର ନା ଗୋଟେ ଦୁଃଖ ରହିଯାଇଛି।
ଓ। ଦୁଃଖ? କୋଉଠି, କୋଉଠି, କୋଉଠି ଦୁଃଖ ରହିଛି?
ଦୁଃଖଟା ପରା ଏଇଠି।
କାଇଁ, କାଇଁ?
ଆରେ, ଏଇଠି କଣ ପଡିଥାନ୍ତା ନା କଣ?
ଆଉ କୋଉଠି?
ଭିତରେ।
ଓହୋ।
ଗୋପୀ ସିନା ଚାକିରି ପାଇଗଲେ, ହେଲେ ତାଙ୍କ ବାପା ମାଙ୍କୁ ଭୁଲି ପାରୁନାହାନ୍ତି। ଏଇଟା ମୋ ଜୀବନର ସବୁଠୁ ବଡ ଦୁଃଖ।
ଏଇ ଗୋଟେ ଦୁଃଖ?
ହଁ।
ଗୋଟେ କାମ କର।
କଣ?
ତମେ ସେ ବୁଢା ବୁଢୀଙ୍କୁ କହିଦିଅ, ଏମିତି ଯଦି ନେକ୍ସଟ ଟାଇମ ହୁଏ, ତମେ ସେ ଗୋପୀଟାକୁ ଡିଭୋର୍ସ ଦିଅ। ଏଇ ତାଙ୍କ ଝିଅକୁ କଷ୍ଟ ଦଉଛି, ତମେ ବି ଏଠି ସେ ବୁଢା ବୁଢୀଙ୍କୁ କଷ୍ଟ ଦିଅ।
ରାଇଟ୍। ବାଲ୍ମୀ, ଏଥର ତ ଭିତରକୁ ଚାଲ।
ଏ ଭାଉଜ, ଭାଉଜ!
କଣ, କଣ?
ଭାଇ କଣ ଘରେ ଅଛନ୍ତି?
ହଁ, ଅଛନ୍ତି।
ଏଇ! କିରେ, ଭାଇ ଘରେ ଅଛନ୍ତି, ଭିତରକୁ ଡାକୁଛ, କଣ କିଳା ନେବି ନା କଣ, ଆଁ?
ଆରେ।
ଏ, ଭାଉଜ, ଭାଉଜ!
କଣ, କଣ?
ଅନେକ ଦିନ ହେଲାଣି ତମକୁ ଗୋଟେ କଥା କହିବି ବୋଲି ଭାବୁଛି। ପାଟି ପାଖକୁ ଆଉଛି, ମୁଁ ପୁଣି ତାକୁ ଢୋକି ଦଉଛି।
ନାଇଁ, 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 ନାଇଁ ବାଲ୍ମୀ, ଜମା ଢୋକନି। ଢୋକିଲେ ନା ତମ ଦେହ ଖରାପ ହବ।
କହିବି, କହିବି।
କହୁନା।
ତମେ କାହାରି କହିବନି ତ?
କାହାରିକୁ କହିବିନି।
ନା ନା, ଥାଉ, ମତେ ଭାରି ଲାଜ ଲାଗୁଛି।
ଆରେ, ଭାଉଜ ଆଗରେ ପୁଣି ଲାଜ? କୁହ ନା।
କହିବି ତ, କହିବି ତ?
କୁହ, କୁହ, କୁହ।
I love you. ଭାଉଜ, ତମକୁ ଯଦି ଏ କଥାଟା ଖରାପ ଲାଗିଥିବ, ତମେ କାହାରି କି କହିବନି। ଆଉ ଯଦି ତମକୁ ଏ କଥାଟା ଭଲ ଲାଗିଥିବ, ତମେ ବି ଟିକେ କହୁନ।
କହିବି?
କହୁନ, ଆଉ ଲେଟ୍ କର।
ସତରେ?
ହଁ।
I love you, Balmi. I love you so much. Hey Balmi, ମୁଁ ଗୋପୀଙ୍କ ଲଭ୍ ମ୍ୟାରେଜ କରିଛି ସତ, କିନ୍ତୁ ମୋ ମନ ହୃଦୟରେ କେବଳ ତମେ ହିଁ ତମେ। ତମେ ମୋର ପସନ୍ଦ, ବାଲ୍ମୀ।
ଏ ଭାଉଜ, ଭାଉଜ!
କଣ, କଣ?
ମୁଁ ସେ ସୀମାକୁ ଲଭ୍ ମ୍ୟାରେଜ କଲେ କଣ ହବ, ତମେ ବି ମୋର ଭାରି ପସନ୍ଦ, କାହିଁକି ନା ତମେ ତ ମୋ ରିବନ ଫିତା। ଭାଇଲ ରଙ୍ଗି ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। ଭାଇଲ ରଙ୍ଗି ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। ବେଳି ତୋର ଚୁନୁରୁ ବୁନୁରୁ ଚୁନୁରୁ ବୁନୁରୁ ଚୁନୁରୁ, କଲା ମତେ କୁଲୁରୁ ବୁଲୁରୁ କୁଲୁରୁ ବୁଲୁରୁ କୁଲୁରୁ ବୁଲୁରୁ। ବେଳି ତୋର ଚୁନୁରୁ ବୁନୁରୁ, କଲା ମତେ କୁଲୁରୁ ବୁଲୁରୁ, ଆଉ ରହି ପାରୁନାହିଁ ପିଟା ପିଟା ପିଟା।
ବୋହୂ! ଛି ଛି ଛି! ଶେଷରେ ତମେ ଏତେ ତଳକୁ ଖସିଗଲ, ଆଁ? ଆಯ್ୟୋ ବାବୁ, ଏ ତମ ହାତରେ ମୋ ଝିଅର ହାତକୁ ମୁଁ ଛନ୍ଦି ଦେଇଥିଲି, ଆଉ ତମକୁ ମୋ ଘରକୁ ମୁଁ ବୋହୂ କରି ଆଣିଥିଲି। ହେଲେ ତମେ ଶେଷରେ ସମ୍ପର୍କର ସୀମା ସହରଦ ଡେଇଁ ଏତେ ତଳକୁ ଖସି ଯାଇପାରିଲ। ଏତେ ବଡ ପାପ କାମ କରିବା ପାଇଁ ତମେ ସାହସ କରିପାରିଲ କେମିତି?
ଆଜି ତମ ମାନଙ୍କ କଥା ସମସ୍ତେ ଜାଣିଯିବା ନିହାତି ଦରକାର।
ସାଇଲେଣ୍ଟ ଶ୍ୱଶୁରଜୀ, ଏକଦମ ସାଇଲେଣ୍ଟ। ଆମେ ଭୁଲ କରିଛୁ, ଆମେ କଥାକୁ ସ୍ୱୀକାର କରୁଛୁ। ହେଲେ ତମେ ଯଦି ଏ କଥାଟାକୁ କଣ୍ଟ୍ରୋଭର୍ସି କରିବା ପାଇଁ ଚେଷ୍ଟା କର, ତମ ଝିଅ ସୀମା ଜୀବନଟାକୁ ମୁଁ ମାଟି କରିଦେବି।
ଖାଲି ସେତିକି ନୁହଁ, ଗୋପୀକୁ ମୁଁ ଏତେ ଦୂରକୁ ନେଇଯିବି ଯେ ଏ ଜନ୍ମରେ ଗୋପୀ ସହିତ ତମର ଆଉ କେବେ ବି ଦେଖା ହବନି।
ରହିଲେ ସମସ୍ତଙ୍କ ପାଇଁ ମଙ୍ଗଳ। ହେଲେ ପାଟି ଖୋଲିବା ପାଇଁ ଚେଷ୍ଟା କଲେ ପ୍ରଳୟ ଆସିବ, କେବଳ ପ୍ରଳୟ।
କୁହନ୍ତୁ, ଏବେ ଆପଣ କଣ କରିବେ?
କୁହନ୍ତୁ, କୁହନ୍ତୁ, କଣ କରିବେ?
ଆରେ କୁହନ୍ତୁ ନା, ଏବେ ଆପଣ କଣ କରିବେ?
ମଦୁଆ ମାନେ ବଡ ପାଟିରେ କଥା କହନ୍ତି, ଆଉ ମଦ ପିଇ ସାରିବା ପରେ ସେମାନେ ସବୁ ସତ କଥା କହିଦିଅନ୍ତି। ହେଲେ ଏ ଆନନ୍ଦ ଦାସ ଏମିତି ଗୋଟେ ମଦୁଆ ଯେ ସେ ପାଟି ଖୋଲିବା ମାତ୍ରେ ତା ନିଜ ଲୋକଙ୍କ ଉପରେ ପାହାର ବାଜିବ। ଆରେ ପୁଅଟା ମୋର ପରଦେଶୀ, ଘର ଛାଡି କୁଆଡେ ଚାଲିଯିବ, ଆଉ ମୋ ଝିଅଟା ସେଠି ଲୁଚି ଲୁଚି ଜୀବନ ସାରା ଖାଲି କାନ୍ଦିବ। ତେଣୁ ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ଆଜି ନୀରବ ରହିଯିବି, ଆଉ କେବଳ ଏତିକି କହିବି, ହେ ଈଶ୍ୱର, ଏମାନଙ୍କୁ ତମେ ଶାସ୍ତି ଦିଅ ପ୍ରଭୁ।
ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା।
ଏମିତି ବାରମ୍ବାର ବାପ ଘରକୁ ଚାଲି ଆସୁଛି, ଏକଥା ଶୁଣି ମୋର ବି ସନ୍ଦେହ ହଉଛି। ଆଙ୍କର ବୋଧେ ମୋ ସ୍ୱାମୀଙ୍କର ମୋଟା ଅଙ୍କର ଦରମା ଉପରେ ନଜର ଅଛି, ଯୋଉଥିପାଇଁ ବାରମ୍ବାର ଏ ଘରକୁ ଚାଲି ଆସୁଛନ୍ତି। ମୋର ତ ଇଚ୍ଛା ହଉଛି ଆଙ୍କୁ ଜୀବନରୁ ମାରି ଦବାକୁ।
ଭାଉଜ, ଏ ଭାଉଜ, ଭାଉଜ।
କଣ, କଣ?
ଆରେ, ତମର ଏତେ କଷ୍ଟ କରିବା ଦରକାର ନାହିଁ। ଏ ନାଟକରେ ମାଡ଼ ମାରିବା କାମଟା ହଉଛି ମୋର।
ତମକୁ କିଛି ନ ଜଣେଇକି ଏଠିକି ଚାଲି ଆସିବାଟା ମୋର ଭୁଲ ହେଇଯାଇଛି। ଘର କଥା ମନେ ପଡିଗଲା ତ, ସେଇଥିପାଇଁ ମୁଁ ଚାଲି ଆସିଲି।
ହଁ ବାଲ୍ମୀକି, ମୋ ଝିଅ ଯାହା କହୁଛି ଠିକ କଥା କହୁଛି। ଛୋଟ ଛୁଆଟା ନୂଆ ନୂଆ ଶାଶୁ ଘରକୁ ଯାଇଛି ତ, ଆମମାନଙ୍କ କଥା ମନେ ପଡିଯିବାରୁ ଆମକୁ ଟିକେ ଦେଖା କରିବାକୁ ଚାଲି ଆସିଛି। ମୋ ବାପାଟା ବା, ତମେ ତାପରେ ଜମା ବିରକ୍ତି ନହେଇ ତାକୁ ବୁଝେଇ ସୁଝେଇ ଘରକୁ ନେଇଗଲ, ଯା।
ଆପଣଙ୍କ କଥା ଶୁଣି ମୋ ଆଖି ପୁରା ଖୋଲିଗଲା। ନା, ଠିଆ ହେଲ କାହିଁକି? ଚାଲ, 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 ଚାଲ।
ଯା ମା, ଯା, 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 ଯା। ବାଲ୍ମୀକି! ବାଲ୍ମୀକି!
ସେ ବାଲ୍ମୀକି ରାମାୟଣ ଲେଖିଥିଲେ। ହେ ବାଲ୍ମୀକି ରାମାୟଣରେ କ୍ଷମାର ଶବ୍ଦ ନାହିଁ। ଭୁଲ କରିବା କେବଳ ମୋ ଅଧିକାର। ମୋ ବ୍ୟତୀତ ଆଉ କେହି ବି ଭୁଲ କଲେ ମୁଁ କେବେ ବି ବରଦାସ୍ତ କରିପାରିବିନି। ଏବେ ଏଇ ମୁହୂର୍ତ୍ତରେ ୟା ପାଦରେ ବେଡ଼ି ପଡ଼ିବ, ଆଉ ଖାଇବା ପିଇବା ସବୁ ବନ୍ଦ ହେଇଯିବ।
ନାଇଁ ପୁଅ, ନାଇଁ, ତମେ ମୋ ଝିଅକୁ ଏତେ ବଡ କଷ୍ଟ ଦିଅନି।
ଶାଶୁ ମା, ଆପଣଙ୍କ ଝିଅ ମୋ ସ୍ତ୍ରୀ ହେଇ ସାରିଛି, ତାପରେ ଆଉ କାହାର ବି ଅଧିକାର ନାହିଁ।
ତମର ମନେ ରଖିବା ଉଚିତ, ଏଇଟା ହଉଛି ସୀମାର ବାପ ଘର, ଆଉ ତା ବାପ ଘରେ ତା ପାଖରେ ବେଡ଼ି ପକେଇବାର ଅଧିକାର କାହାର ନାହିଁ। ଏବେ ମୁଁ ତମ
ଏଇ! ଠିକ ହେଇକି ସେଇଠି ଠିଆ ହ। ବେଶୀ ପକ୍ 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 ହବାକୁ ଚେଷ୍ଟା କରିବୁ, ଟ୍ରିଗର ଦାବିବି। ଆଉ ଟ୍ରିଗର ଦାବିବି ତ ଏଠି ଅଦିନିଆ ଦୀପାବଳି ସେଲିବ୍ରେସନ ହବ।
ବାଲ୍ମୀକି!
ଏ ବାଲ୍ମୀକି ବ୍ରହ୍ମ ଗୋଟାଏ ଡେଞ୍ଜର ସିଗ୍ନାଲ। ତା ସହିତ ଲାଗିବା ପାଇଁ ଚେଷ୍ଟା କଲେ 440 ଭୋଲ୍ଟର ଝଟକା ଲାଗିବ, ଝଟକା ଲାଗିବ।
ଓହୋ ବାଲ୍ମୀକି, ଏମିତି ଟେନସନ ହଉଛ?
ବାକି କଥା ଆମେ ଫୋନରେ ହବା।
ନା, ଚଗଲି ଝିଅମାନେ ବାପ ଘରେ ଥିଲାବେଳେ ପାଉଁଜି ପିନ୍ଧନ୍ତି, ଆଉ ବାପ ଘରୁ ଶାଶୁ ଘରକୁ ଚାଲିଯିବା ପରେ ସେ ପାଉଁଜିଟା ବେଡ଼ିରେ ବଦଳି ଯାଏ।
ଆଖି ତଳେ ଦୁଃଖ ଠାରୁ ଲୁହ ଅଧିକ, ଜୀବନର ସୁଖ ଠାରୁ ଦୁଃଖ ଅଧିକ। ସମୟ କରିଛି ଏମିତିକା ଚୁକ୍ତି, ବିଚରା ଜୀବନ ଭୋଗୁଛି ରେ ଶାସ୍ତି। ହସ ନାହିଁ, ଲୁହ ନାହିଁ, ଲହୁରେ ହୁଏ ଅଭିଷେକ।
ହସୁଛି ଲୋ ବୋଉ। ଦିନେ କନକ ଆଞ୍ଚଳି ଦେଇ ତୁ ମତେ ଏଇ ଘରୁ ବିଦା କରିଥିଲୁ। ଆଜି ମୋ ପାଦରେ ବେଡ଼ି ପକେଇ ବାଲ୍ମୀକି ମତେ ନେଇ ଯାଉଛନ୍ତି। ଆଉ କେବେ ଆସିବି କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ମୋ କଥା ଭାବି କେହି କେବେ ବି କାନ୍ଦିବନି। ମୋ ଶାଶୁ ଘରକୁ ଯାଇ ମୋ ଅସହାୟତାକୁ କେହି କେବେ ବି ଦେଖିବନି, ବରଂ ନିଜ ମନକୁ ବୁଝେଇ ଦବ, ମୋ ଶାଶୁ ଘର ସହିତ ତମର କଟି ପଡ଼ିଗଲା। ଯୋଉ କଥା ମୁଁ ସେଇଠି ଥାଇ କହୁଥିବି, ତମେ ଏଇଠି ଥାଇ ଭାବୁଥିବ ଆଉ ନିଜ ମନକୁ ପଚାରୁଥିବ, ଏ କେମିତିକା ସମ୍ପର୍କ?
ଏ କେମିତିକା ସମ୍ପର୍କ? ଏ କେମିତିକା ସମ୍ପର୍କ? ଏ କେମିତିକା ସମ୍ପର୍କ? ଏ କେମିତିକା ସମ୍ପର୍କ? ଏ କେମିତିକା ସମ୍ପର୍କ? ଏ କେମିତିକା ସମ୍ପର୍କ? ଏ କେମିତିକା ସମ୍ପର୍କ? ଏ କେମିତିକା ସମ୍ପର୍କ?
ଆଜିଠାରୁ ଏଇ ଘରର ଚାରିକାନ୍ଥ ହେଇଯିବ ତୋ ପାଇଁ ଗୋଟେ କୁନି ପୃଥିବୀ। ଏଇ ପୃଥିବୀ ଭିତରେ ପ୍ରତିଟି ମୁହୂର୍ତ୍ତରେ ତୁ ଯନ୍ତ୍ରଣା ପାଇ ପାଇ ମରିବୁ।
ମତେ ତମେ ଜୀବନରୁ ମାରି ଦଉନ କାହିଁକି? ଏମିତି କଲବଲ କରି ତମେ କି ଖୁସି ପାଉଛ? ଭଲ ପାଇ ବାହା ହେଇଥିଲି, ଭାବିଥିଲି ଦାମ୍ପତ୍ୟ ଜୀବନଟା ଭଲରେ ଭଲରେ କଟିଯିବ। ହେଲେ ଜାଣିନଥିଲି, ଆଲୁଅ ଦେଖି ଆଗକୁ ଧାଉଥିଲା ବେଳେ ମୋ ଅଜାଣତରେ ଗୋଟେ ରାକ୍ଷସ ରାଇଜ ଭିତରକୁ ଚାଲି ଆସିବି।
ଏଇ! କଣ କହିଲୁ? ରାକ୍ଷସ? ଓ, ଚୁଟି କାଟି ଦେଇଛୁ ବୋଲି ତତେ ରାକ୍ଷସ ଭଳିଆ ଦେଖାଯାଉଛି? ଆଁ? ଏ ଧନ, ଧନ, ମୁଁ କଣ ସତରେ ସୁନ୍ଦର ନୁହଁ?
ତମ ମନଟା ଅସୁନ୍ଦର, ହୃଦୟ ଭିତରେ ଅସରନ୍ତି ପାପ। ଆରେ, ମୁଁ ତ ତମ ପାଇଁ ସାରା ଦୁନିଆ ଛାଡ଼ିବାକୁ ପ୍ରସ୍ତୁତ ଥିଲି, ହେଲେ ତମେ ଟଙ୍କା ପାଇଁ ମତେ ପ୍ରତାରଣା ଦେଲ, ମିଛ ଭଲ।
ଏପଟେ ଯାଉଥିଲି, ଭାବିଲି ତମ ସହିତ ଟିକେ ଦେଖା ହେଇ ଚାଲିଯିବି। ଭାରି ଦୀର୍ଘ ନିଶ୍ୱାସ, କଣ ତମ ସ୍ତ୍ରୀ ଆଡ଼େ ପଳେଇ ଆସୁଛି?
ନା, ଇଏ ସେ ତ ଯିବ ଆଉ। ଏପଟେ ପକେଟ ଗରମ ହେଲେ ସେ ଛାଡ଼ିଯିବନି, ପକେଟ ଫାଙ୍କା ହେଲେ ସେ ଛାଡ଼ିଯିବ।
ଆଚ୍ଛା।
ଆଉ କଣ ଆଣିଛନ୍ତି ନା ଖାଲି ହାତରେ ଆଇଛନ୍ତି?
ଏମିତିଆ କଥା। ଆଁ?
କଣ ଆଣିଛନ୍ତି ମୋ ପାଇଁ?
ନାଇଁ, ମିଠା ପିଠା ତ କିଛି ମିଳିଲାନି, ଭାବିଲି। ମାନେ?
ବିଶ୍ୱାସ କରିବେନି, ମୋ ମନ କଥା କେହି ବୁଝିପାରୁନାହାନ୍ତି, କେବଳ ଦି ଜଣ ବୁଝିପାରୁଛନ୍ତି।
ଦି ଜଣ?
ଜଣେ ହେଲେ ସାଇବାବୁ, ଆଉ ଜଣେ ହେଲେ ନାଣ୍ଡୁ ବାବୁ। ଆଉ ଏଇ ଦି ଜଣଙ୍କ ଛଡ଼ା ମୋ ମନ କଥା କେହି ବୁଝିପାରୁନାହାନ୍ତି।
ଆଉ କିଏ ଅଛନ୍ତି?
ନା, ଆଉ କେହି ନାହାନ୍ତି, ଦି ଜଣ, ଦି ଜଣ, ଦି ଜଣ।
ଆଚ୍ଛା, ଆଉ ଶୁଣ, କଥାଟା ସମାଧାନ ଆଡ଼ିକି ଯାଉଛି।
ଆଚ୍ଛା।
ଆଉ ଯଦି ସମାଧାନ ହେଇଗଲା, ତାହେଲେ ଏ ମାସରେ ଆମ ଚୁକ୍ତି ସରିଲା।
ଆଜ୍ଞା,
ନାଇଁ, ବର୍ଷେ ଗଡ଼େଇ ଦବା। ଆଁ? ଆଉ ଯଦି ସମାଧାନ ନ ହୁଏ,
ଲା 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 ଲା।
ତାହେଲେ ଏ ଖେଳ ଏମିତି ଚାଲିବ।
ବିଶ୍ୱାସ କରିବେନି ମୋ କଥା, ସେ ଟୋକି ଜମା ମାନୁନଥିଲା। ତା ହାତ ଗୋଡ଼ରେ ବେଡ଼ି ପକେଇକି ସେ ଅନ୍ଧାର ଘର ଭିତରେ ରଖିଛି। ପଟିଏ ରୁଟି, ଡଙ୍କିଏ ଡାଲମା ଦଉଛି ଖାଇବା ପାଇଁ। ଆଗକୁ ଆପଣ ଯେମିତି ଯାହା କହିବେ ସେମିତି ସେଇଆ ହବ। ଆସୁଛି।
ଏ ବାଲ୍ମୀକି!
ଏ, ଭାଉଜ, ଭାଉଜ।
କଣ?
ମୋର କଣ ଇଚ୍ଛା ହଉଛି ଜାଣିଛ?
କଣ?
ସେ ସୀମାଟାକୁ ଡିଭୋର୍ସ ଦେଇଦେଇକି ତମକୁ ସେକେଣ୍ଡ ମ୍ୟାରେଜ କରିବି।
ଇସ୍! ବାଲ୍ମୀକି, ତମେ ସତ କହୁଛ?
କହୁଛି। ଏ ଭାଉଜ, ମୁଁ ଏବେ ବୁଝିପାରୁଛି ଏ ଭାଚିଲ ଟୋକା ଗୁଡା ଭାଉଜକୁ ଲୁଚି ଲୁଚି କାହିଁକି ପ୍ରେମ କରୁଛନ୍ତି। ଓ।
ବାଲ୍ମୀକି, ଏଇଟା ନା ରୋମାନ୍ସ କରିବା ପାଇଁ ଉପଯୁକ୍ତ ସ୍ଥାନ ନୁହେଁ।
ଓ, ମୁଁ କଣ କରିବି କହିଲ? ମୋ ଦେହ ହାତ କଣ ହେଇଗଲା।
ଜାଣିଛ ବାଲ୍ମୀକି, ସେଦିନ ସେ ମୋ ଶ୍ୱଶୁର ଦେଖିଦେଲେ, ଆଉ ଆଜି ଯଦି ଗୋପୀ ଦେଖିଦିଅନ୍ତି, ତାହେଲେ ମୋ ଲାଇଫ ତ ପୁରା ସ୍ପଏଲ।
ଏ ଭାଉଜ, ଭାଉଜ।
କଣ?
ଭାଇ କଣ ଘରେ ଅଛନ୍ତି?
ନା, ନାହାନ୍ତି।
କୁଆଡେ ଯାଇଛନ୍ତି?
ଲେଟ୍ ନାଇଟ୍ରେ ଫେରିବେ ବୋଲି କଲ୍ କରି କହିଛନ୍ତି।
ସତ, ସତ, ସତ?
ଏକଦମ ସତ।
ତା ତମେ ମିଛରେ କହୁଛ।
ଆରେ, ମୁଁ ମିଛ କହିବି? ଗଡ୍ ପ୍ରମିସ୍।
ତାହେଲେ ତ ହେଲା।
ଆରେ, ତମେ ସେ ମାଟି ଘର ଛାଡ଼ିକି ଛାତ ଘରକୁ କଣ ପାଇଁ ଆସିଛ?
ଗୋପୀର ଗୋଟେ ଚିଠି ଡାକବାଲା ଦେଇଗଲା। ଭାବିଲି ସରକାରୀ ଚିଠି ହେଇଥିବ ବୋଧେ, ସେଇଥିପାଇଁ ମୁଁ ଚିଠି ଦେବାକୁ ଚାଲି ଆସିଲି।
ଆଉ ଦିଅ।
ହେଲେ ଏବେ ଭାବୁଛି ସେ ଚିଠି ଅପେକ୍ଷା ତମ ଦି ଜଣ କଥାଟା ସମସ୍ତଙ୍କୁ ଜଣେଇ ଦେବା ଦରକାର।
କଣ? ଆଚ୍ଛା, ଆଗରୁ ମୋ ଶ୍ୱଶୁର ଜାଣିଥିଲେ, ଆଉ ଆଜି ମୋ ଶାଶୁ ମା ଜାଣିଗଲେ। ଆଉ କିଏ ରହିଲା ଯେ କାହାକୁ କହିବ ବୋଉ?
ଗୋପୀ ସବୁ ସତ କଥା ଜାଣିବା ଦରକାର।
ମା, ମା, ଇଆଡ଼େ, ଇଆଡ଼େ। ଇଏ ଏ ମା, ଭାଉଜ ତ ବାହାର ଲୋକଙ୍କ ସହିତ ସମ୍ପର୍କ ରଖିନାହାନ୍ତି, ସେ ତ ତାଙ୍କ ଘର ଲୋକଙ୍କ ସହିତ ସମ୍ପର୍କ ରଖିଛନ୍ତି, ମାନେ ସମ୍ପର୍କୀୟ ଭିତରେ ସମ୍ପର୍କ ରଖିଛନ୍ତି। ଏ ମା, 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 ପ୍ଲିଜ, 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 ଟିକେ ଯଦି ଶାଢ଼ୀକି ଅନେଇବ, ଅଧା ଥିଲା ରୋମାନ୍ସଟା ଟିକେ ପୁରା କରିଦେଇଥାନ୍ତି, ଟିକେ ଟିକେ।
ତମ ମୁହଁକୁ ଲଜ୍ଜା ସରମ ଟିକେ ନାହିଁ?
ଏ ମୁଁ ବା ବେହିଆଟା କଣ ତମେ ଆଜି ଜାଣୁଛ? ଶାଢ଼ୀ କର, ଶାଢ଼ୀ କର। ଏ ମା, ମା, ତମେ ଯୋଉ ଏଇ ବୟସରେ ସେ ବୁଢାକୁ ଧରିକି କିଆ ବୁଦା ମନେ ଖାଲି ଲାଲା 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 ହଉଛ।
ବାଲ୍ମୀକି ଡାକିଲେ ଆମେ ଯେମିତି ଡରିଯିବୁ। ଆଚ୍ଛା ଶାଶୁ ମା, ତମେ ଯଦି ଏ ବୟସରେ ପ୍ରେମ କରିପାରୁଛ, ତାହେଲେ ଆମ ବୟସରେ ଆମେ ଟିକେ ରୋମାନ୍ସ କଲେ କ୍ଷତି କଣ?
ଏ, ଇଏ ପୁରୁଣା ରେଡିଓ।
ମାନେ?
ଥରେ ବାଜିଛି ମାନେ ବାରମ୍ବାର ବାଜିବ। ଗୋଟେ କାମ କରିବା, ମାଙ୍କୁ ମୁକ୍ତି ଦେଇଦେବା।
ମୁକ୍ତି?
କେତେ ଦିନ ଆଉ ବର୍ଷାରେ ଭିଜିଲା ପରେ ମୋ ସାଙ୍ଗରେ ତମେ ଜାଣିବ ମୁକ୍ତିର ମାନେ କଣ। ଆରେ ସଫା କରିଦବା। ମା, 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 ବନ୍ଧୁକରେ ଜଙ୍କ ଲାଗିଗଲାଣି, ଫୁଟେଇ।
ନା, ନାଇଁ, ବାଲ୍ମୀକି, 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 ବନ୍ଧୁକ ନୁହଁ, ଏଇଟା।
ତଣ୍ଟି ଚିପିକି।
ତଣ୍ଟି ଚିପି।
I, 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 I.
ଆରେ, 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 କୁଆଡ଼େ, କୁଆଡ଼େ? ଆରେ, ମୋ ଶାଶୁ ମା ତାଙ୍କ ପାପ କର୍ମ ଲୁଚେଇବା ପାଇଁ ଏ ଘର ଛାଡ଼ି ଚାଲି ଯାଇଛନ୍ତି ବୋଲି ମୁଁ ସମସ୍ତଙ୍କୁ ଜଣେଇଦେବି। ବାଲ୍ମୀକି, ମାରିଦିଅ।
ଜୁଆଇବ କଣ କିଛି ନ ଜାଣିଲା ଭଳି ମୁହଁକୁ ପୋତି ଛିଡା ହେଇଗଲ? କଣ ପାଇଁ ବୋହୂକୁ ମାରିଦେବାକୁ ଯାଉଥିଲ?
ହଁ, ଗୋପୀ, ଗୋପୀ, ଜାଣିଛୁ, ସେ ଲୋକଟା ଆଉ ବୋଉଙ୍କର ପାପ କଥା ଆମେ ଦି ଜଣ ନିଜ ଆଖିରେ ଦେଖିଦେଲୁ। ସେଇଥିପାଇଁ ପରା ସେ ଲୋକଟା ଏଡ଼ିକିଟେ ଛୁରୀ ଆଣିକିରି ବାଲ୍ମୀକିକୁ ଆଉ ମତେ ମାରିଦେବାକୁ ବସିଥିଲା। ସେଇ ହଁ, ସେଇଥିପାଇଁ ପରା ବାଲ୍ମୀକିର ଏଇ ବନ୍ଧୁକ ଆମ ଦି ଜଣକୁ ବଞ୍ଚେଇ ଦେଇଛି।
ଆଉ ବନ୍ଧୁକ ଦେଖେଇ ତ ବଞ୍ଚିଗଲ।
ହଁ।
ପୁଣି ମୋ ବୋଉକୁ କାହିଁକି ମାଡ଼ି ବସିଥିଲ?
ବାଲ୍ମୀକି କହିବେ।
ମୁଁ ରୁହ, ତାଙ୍କୁ ପଚାରିଲେ ତମେ କହୁଛ, ତମକୁ ପଚାରିଲେ ସେ କହିବ। ପାଳି କରିଦେଇଛ ନାଇଁ?
ନାଇଁ।
ହଉ, କୁହ।
ସେ କଥା କଣ କି ଭାଇ, ମାଙ୍କର ଭାରି ସୁଗାର ଫ୍ରି ମିଠା ପ୍ରତି ଅହେତୁକ ଦୁର୍ବଳତା ଟିକେ ଥିଲା।
ସେଇଥିପାଇଁ ମାଡ଼ି ବସିଥିଲ?
ନା ନା, ସେ ଟିକେ ବାଲ୍ମୀକି ବା ବିସ୍ତାର ନ କଲେ ଲୋକ ବୁଝିପାରିବେନି।
ଏତେ ବିସ୍ତାର କରି କଣ କହୁଛ? ତମେ ଗୋଟେ ରାମାୟଣ ଲେଖିବ ଆଉ।
ହଁ, ନୂଆ ନୂଆ ଚାଲିଛି ଆଉ।
ହଉ, ଲେଖ ଲେଖ।
ସିଏ ମା କହିଥିଲେ ସୁଗାର ଫ୍ରି ମିଠା ନେଇକି ଆସିବ। ଯେହେତୁ ମୁଁ ବ୍ୟସ୍ତବହୁଳ ଜୀବନ ଭିତରେ ରହୁଛି, ମିଠାଟା ଆଣିବାକୁ ଭୁଲି ଯାଇଛି। କଥାରେ କଣ ଅଛି କହିଲ ଭାଇ, ତମେ ତ ସାଂସାରିକ ଲୋକ, ବୁଝିପାରୁଥିବ। ଘର ଭିତରେ ଭଲ ମନ୍ଦ ଦୁଃଖ ସୁଖ ଅଛି ନା ନାଇଁ? କଥାରେ କିଛି ନାହିଁ, ପନିକିଟା ଘର ଭିତରୁ ଆଣିକି ବାଡ଼ିଖିଆ ଯୋଗନିଖିଆ କହିକି ଏଇଠି ତ ମାରିବାକୁ ବସିଥିଲେ ଆଉ।
ମୋ ବୋଉ ତା ଜ୍ୱାଇଁକୁ ପନିକିରେ ହାଣି ଦେବାକୁ ବସିଥିଲା?
ହଁ ବା। ହଁ।
ପନିକିଟା କଣ ଉଡ଼ିଗଲା?
ଆଉ
ନା ନା ନା, ପନିକି କଣ ଉଡେ ଯେ ଉଡ଼ିବ? ସେଇ କଥା ପୁରା ଗୋପୀ କହୁଛି, ଶୁଣୁନ। ବୋଉ ଏତେ ଜୋରେ ରାଗିଗଲେ ଯେ ରୋଷେଇ ଘରୁ ପନିକିଟା ଆଣିକି ବାଲ୍ମୀକିକୁ ହାଣି ଦବାକୁ ବସିଥିଲେ।
ହଁ, ସେ ତ କହିଲେ।
ହଁ, ସେଇଥିପାଇଁ ପୁରା ପନିକିଟାରୁ ତାଙ୍କ ହାତରୁ ଛଡେଇ ନେଇକି ମୁଁ ରୋଷେଇ ଘରେ ରଖିଦେଇଛି।
ବୁଦ୍ଧି ତମର।
ହଁ ଗୋପୀ।
ଓଲୋ।
ବୁଝେଇ କୁହ, ବୁଝେଇ କୁହ, କଣ ଏଇଟା? କଣ?
ମତେ ତ ଲାଗୁଛି ବୋଉଙ୍କର ବୋଧେ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
କଣ?
ଗୋପୀ!
Silence! Just wait and watch.
ଭାଇ, ଇଏ ମୁଁ ନୁହଁ, ଏଇଟା ଏଆଇ ଭିଡିଓ, ଏଆଇ ଭିଡିଓ, ମୁଁ ନୁହଁ।
ତମେ ନୁହଁ?
ଏଇଟା ଏଡିଟିଂ ହେଇଛି।
ଶୁଣ ଶୁଣ ବାଲ୍ମୀକି।
ଆଜ୍ଞା।
ମିଛ କହି ଠକି ଦେବାକୁ ଚେଷ୍ଟା କର ନା। ତମେ କଣ ଭାବୁଛ ଏଇ ଭିଡିଓଟା ଖାଲି ମୋ ପାଖରେ ଅଛି?
ଆଉ?
ମୋ ସ୍ତ୍ରୀ ସହିତ ତମର ଏ ରିବନ ଫିତା ଗୀତରେ ରୋମାନ୍ସ ଭିଡିଓଟା ଓଡ଼ିଶା ସାରା ଭାଇରାଲ ହେଇ ସାରିଲାଣି। କଣ ଶୁଣେଇକି ଲାଜେଇଗଲ ନା କଣ? ତମେ ବୋଧେ ଜାଣିନା, ତମ କ୍ରେଜ ବଢି ଯାଇଛି ବା। ପର ସ୍ତ୍ରୀକୁ ପ୍ରେମ କଲେ କ୍ରେଜ ବଢି ଯାଇଛି ତମର। ସେଲଫି ନେବା ପାଇଁ ବହୁ ଭିଡ ଜମୁଛି। ଆଚ୍ଛା ବାଲ୍ମୀକି, ମତେ ଗୋଟେ କଥା କହିଲ, ମୋ ସ୍ତ୍ରୀ ସମ୍ପର୍କରେ ତମର କଣ ହବ?
ମୋ ସ୍ତ୍ରୀ ତମର ନାଇଁ, ସରି ସରି।
ପ୍ରେମରେ ବାଉଳା ହେଇଯାଉଛ।
ତମ ସ୍ତ୍ରୀ ମୋର ଖୁଡି।
ସମ୍ପର୍କ, ହଁ, ଖୁଡି।
I I.
ପ୍ରେମ ନିଶା ମୁଣ୍ଡରୁ ଉତୁରୁନି।
କଣ ଭାଉଜ, ଭାଉଜ।
ଏତେ ଡେରିରେ ଭାବିକି କହୁଛ। ଆଚ୍ଛା, ଭାଉଜକୁ ଦେଖିଲେ ତମ ଦେହରେ କଣ କରେଣ୍ଟ ଲାଗି ଯାଉଛି?
ଏ କଣ?
ସାପ ଭଳିଆ ନଟେ ହେଇଯାଉଛ। ୟାହି। ଶୁଣ ବାଲ୍ମୀକି, ତମ ଦି ଜଣଙ୍କ ଉପରେ ମୋର ସନ୍ଦେହ ହବାରୁ ଏ ଘରେ ମୁଁ ଚାରିଟା ସିସି କ୍ୟାମେରା ଲଗେଇଥିଲି ଆଉ ଏଠି ଘଟୁଥିବା ସବୁ ଘଟଣାକୁ ଏଇ ମୋବାଇଲରେ ଦେଖୁଥିଲି। ସେଇଥିପାଇଁ ତ କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ମୁଁ ଠିକ ସମୟରେ ଆସି ପହଞ୍ଚି ଗଲି।
ଗୋପୀ, ନାଇଁ।
ସ୍ତ୍ରୀର ସବୁ ସତ ଜାଣିଥିବା ସ୍ୱାମୀଟା ବଞ୍ଚି ରହିଲେ ଭୁଲ ହେଇଯିବ।
କୋଉ ସମ୍ବିଧାନରେ ଲେଖା ଅଛି?
ବାଲ୍ମୀକି ସମ୍ବିଧାନରେ ଲେଖା ଅଛି।
ଆଚ୍ଛା।
ବାହାକୁ ମାରିଥାନ୍ତି, ଏବେ ପୁଅକୁ ମାରିବି।
ହ୍ୟାଲୋ।
ମାରିକି ସଫା କରିଦେବି।
ନାଇଁ ବାପା, ନାଇଁ। ଯଦି ମାରିବ ତମେ ମତେ ମାରିଦିଅ, ହେଲେ ମୋ ପୁଅକୁ ତମେ ମାରନି। ମୋ ପୁଅକୁ ମାରନି ତମେ।
ମୋ ବୋଉର କିଛି କ୍ଷତି କରନି, ତମେ ମତେ ମାରିଦିଅ। ଆରେ, ମୋ ସ୍ତ୍ରୀ ତ ମୋ ସହିତ ବିଶ୍ୱାସଘାତକତା କରିଛି। ମୋର ଆଉ ବଞ୍ଚି ରହି ଲାଭ କଣ? ମାର ବାଲ୍ମୀକି, ମାର ମତେ।
ନାଇଁ, ମୋ ପୁଅକୁ ମାରନି।
ଏଇ, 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 ବାଇ, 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 ବାଇ। କଣ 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 ମା ପୁଅ ବାଡିଆ ବାଡି ହେଲଣି ମରିବାକୁ? ଏଇ, ତିରିଟା ବୁଢୀ, ତିରିଟା ବେଶୀ କଥା। ଭାଇ, ପୁଣି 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 ଦେଖିବୁ ଏଇନା। ଗଣି ଗଣି ମାରିବି, ବେତାଳିଆ ଜାଗାରେ ବାଜିବ ମୋ ରୁହ, ଗଣି ଗଣିକି ମାରିବି, ସେମିତି କାହିଁ ହଉଛ?
ମତେ ମାର।
ଆରେ, ଏକ, ଦୁଇ।
ନାଇଁ।
ଆଉ ସାଇ ବାବୁ, ଆପଣ ଫୁଟେଇଲେ ମତେ ଲାଗିଲା ପଛପଟୁ କିଏ ଗୋଟେ ଦାନା ଦେଇଦେଲା କିଲୋ ବୋଉଲୋ, ମୋ ଦେହ ହାତ କଣ ହେଇଗଲା। ଇଏ କଣ ମତେ ବାଡ଼ିଆ ବାଡ଼ି କରୁଛନ୍ତି? ଦେଲେ ସେ ବନ୍ଧୁକ ଦେଲେ, ଏଟା ବେକାରିଆ ସତର ଗୁଡ଼ା ମାରିକି ସଫା କରିଦେବି। ଏ ବୁଢୀ ବେଶୀ ହଉଛି।
ନାଇଁ ନାଇଁ ବାଲ୍ମୀକି, ଏମାନେ ମୋ ଶତ୍ରୁ ନୁହନ୍ତି।
ଆଉ ଏ କିଏ?
ଏମାନେ ମୋ ଅତି ନିଜର, ଅତି ଆପଣାର। ଆଚ୍ଛା ସୁଲ, ମୁଁ ତମକୁ 50 ଲକ୍ଷ ଟଙ୍କା ଦେବି।
କେତେ କେତେ କେତେ?
50 ଲକ୍ଷ।
କଣ କରିବି?
ଜଣକୁ ମାରିବାକୁ ହବ।
ଆଗ ମାରିଦଉଛି, ପରେ ପଇସା ନେବି।
ନାଇଁ, ପରେ କହିବି କାହାକୁ ମାରିବି।
କାହାକୁ ମାରିବି ନହେଲେ ଟିକେ କହୁନାହାନ୍ତି।
ତାପରେ ଏଠି ସମସ୍ତେ ଅଛନ୍ତି, ତମେ ଯାଅ।
ଆଉ ଯଦି 1000 ଟଙ୍କା ଥବ ଫୋନ ପେ କରିବେ, ଗାଡ଼ିରେ ତେଲ ନାହିଁ, ପକେଇକି ଯିବି।
ବାଲ୍ମୀ, ମୁଁ
କ ଖ ଗ ଘ ଉଁ, ତମର ଯୋଉ ମୁହଁ ମୋର ଜମା ପସନ୍ଦ ନୁହଁ।
ବାଲ୍ମୀ, ଧୋକା ଦେଲ। ଏ ବାଲ୍ମୀ, ଭଲ ଭଲ।
ତମେ ନିଜ କଣ ଭାବିଛ?
ମୋ ଭଉଣୀ ସୀମା ପ୍ରତି ଯେମିତି ଅତ୍ୟାଚାର କରିଛ, ମୃତ୍ୟୁ ବି ତମକୁ ଘୃଣା କରିବ, କୋକେଇ ବି ତମ ଶବ ଛୁଇଁବାକୁ ମନା କରିଦବ।
ଏ ଗୋପୀ, ଏ ତୁ ସାଇକୁ ସେମିତି କଥା କହ।
ମୁଁ ଜାଣିନ ବୋଉ, ଟଙ୍କା ଦେଇ ଏ ଲୋକଟା କାହାକୁ ବି ମାରି ଦେଇପାରେ। ମୋ ଭଉଣୀ ସୀମାର ଜୀବନକୁ ଇଏ ନର୍କକୁ ଠେଲି ଦେଇଛି।
ହଁ, ଭୁଲ କରିଛି ମୁଁ, ଆଉ ସେଥିପାଇଁ ଅନୁତାପ ବି କରୁଛି। କାହିଁକି ନା ଜାଣିନଥିଲି ଏ ବସ୍ତିର ଅସଲା ମଣିଷଟା ମୋ ମା ବୋଲି।
ନା, ତୁ କଣ ଭୁଲି ଯାଉଛୁ ନା କଣ? ବାପ ଘରୁ ଝିଅ ବିଦା ହେଇସାରିଲା ପରେ ବାପ ଘରେ ତାଙ୍କର କୌଣସି ପ୍ରକାର ଅଧିକାର ନଥାଏ। ଗେଷ୍ଟ ହେଇକି ଆସୁଛୁ, ଚାହା ମାଗିଲେ କଫି ଦେବି, ବ୍ରଏଲର ମାଗିଲେ ଦେଶୀ ଦେବି। ହେଲେ ଯଦି ଆକୁ ଖୋଲିବାକୁ ଚେଷ୍ଟା କରିବୁ, ତୋ ଗୋଡ଼କୁ ବୁଲେଇକି ଏଇଠି କଚି ଦେବି।
କାହିଁକି ଏସବୁ କରୁଛୁ? କାହିଁକି ଭାଉଜ କେତେ କଷ୍ଟ ଦଉଛୁ?
ତୁ ବେଡିଂ ପତ୍ର ବାନ୍ଧିକି କୁଆଡ଼େ ଆଇଛୁ, ଆଗ ସେ କଥା କହିଲୁ।
ଦେଖ ଭାଇ, ମୁଁ ଭଲରେ କହୁଛି, ଏସବୁ କରିବା ବନ୍ଦ କରିଦେ, ତା ନହେଲେ ମୁଁ ପ୍ରତିବାଦ କରିବି।
ଏ ହେଇଲୋ, ମୋ ଭଉଣୀ ପ୍ରତିବାଦ କରିବାକୁ ଆଇଛି। ହଉ, ଏଠି ନଣନ୍ଦ ଭାଉଜ ବସିକି କଥାବାର୍ତ୍ତା ହୁଅ, କେମିତି କଣ ଯୋଜନା କର। ମୁଁ ଟିକେ ଭିତରୁ ତୋ ପାଇଁ କଣ ଖାଇବାକୁ ନେଇକି ଆସୁଛି।
ତମେ ଏଠୁ ଚାଲିଯାଅ ଅଙ୍କିତା, ଚାଲିଯାଅ ତମେ ଏଠୁ। ମୋ ପାଇଁ ତମେ କାହିଁକି ଶାସ୍ତି ପାଇବ?
ନାଇଁ ଭାଉଜ, ତମକୁ ଛାଡି ମୁଁ କୁଆଡେ ଯିବିନି। ଆସିଛି ମାନେ ଏସବୁ ମୁଁ ଖୋଲିବି।
ଅଙ୍କିତା, ତମେ ବୁଝୁନ କାହିଁକି? ଚାଲିଯାଅ ତମେ।
ଭଉଣୀ ଆସିଛନ୍ତି ଖବର ନ ଦେଇ, ଫରମାଇଶ ତାଙ୍କ ଭାଉଜଙ୍କୁ ଏଠୁ ରିଲିଜ କରିବି। ହେଲେ ଦୌଡ଼ି ଆସିଗଲା 2 ମିନିଟରେ।
ତମେ ଅଙ୍କିତାର କିଛି ବି କ୍ଷତି କରନି।
ଦିଟା ହିରୋଇନ ତ ବାନ୍ଧିକି ଠିଆ ହେଲା ବେଳକୁ ବଢିଆ ଦେଖାଯାଉଛ। ରହିଲ ରହିଲ, ସେମିତି ହବ। ହଁ, ଗୋଟେ ରିଲିଜଟା କରିବି, କାଲି ପୋଷ୍ଟ କରିବି।
ତମର ଏତେ ଅନ୍ୟାୟ ଭଗବାନ ବି ସହିବେନି। ମତେ ତ କଷ୍ଟ ଦଉଥିଲ, ଶେଷରେ ନିଜ ଭଉଣୀକି ବି ଦଉଡ଼ିରେ ବାନ୍ଧିଦେଲ।
ମୋର କେବଳ ଟଙ୍କା ଦରକାର, କୋଟି କୋଟି ଟଙ୍କା, ବାସ୍।
ଆପଣମାନେ ସମସ୍ତେ ତ ସୁନାଲୋଭୀ ରାଜାର ଗପ ନିଶ୍ଚୟ ଶୁଣିଥିବେ।
ମା ଖୁଦୁରୁକୁଣି ଆଇଲେ, ଆସ ଆସ।
ଦିନେ ସେ ରାଜା ଈଶ୍ୱରଙ୍କୁ ଗୋଟେ ବର ମାଗିଲା। କହିଲା, ଏ ଈଶ୍ୱର, ମତେ ଏମିତି ଗୋଟେ ବର ଦିଅ, ମୁଁ ଯାହାକୁ ସ୍ପର୍ଶ କରିବି ସବୁ ଯେମିତି ସୁନା ହେଇଯାଉ। ଆଉ ବର ପାଇଲା ମାତ୍ରେ ପ୍ରଥମେ ତା ଫୁଲ ବଗିଚାକୁ ସ୍ପର୍ଶ କରିଥିଲା, ଆଉ ତା ହାତର ସ୍ପର୍ଶ ବାଜି ସେ ଫୁଲ ବଗିଚା ବି ସୁନାର ବଗିଚା ପାଲଟି ଯାଇଥିଲା। ଅତି ସ୍ନେହ କରୁଥିବା ନିଜ ଝିଅକୁ ସ୍ପର୍ଶ କଲା ବେଳେ ସେ ଝିଅ ବି ସୁନାର ଝିଅ ପାଲଟି ଯାଇଥିଲା। ଶୋଷ ବିକଳି ଯେତେବେଳେ ମାଠିଆକୁ ସ୍ପର୍ଶ କରେ, ସେ ମାଠିଆ ବି ସୁନାର ମାଠିଆ ପାଲଟି ଯାଇଥିଲା। ଆଚ୍ଛା ଭ୍ରାତା, ଆମେ ଏଇ ଗଳ୍ପରୁ କଣ ଶିଖିଲେ?
ତମେ କହୁନା।
ମଣିଷ ବଞ୍ଚିବା ପାଇଁ ସୁନା ନୁହଁ, ସମ୍ପର୍କ ଦରକାର, ଯୋଉଟା କି ତମ ପାଖରେ ନାହିଁ।
ଦାନା, ବାহ, ତୋର ଏଇ ପ୍ରବଚନ ଶୁଣି ସାରିଲା ପରେ ମତେ ଲାଗୁଛି ତମର ଟିକେ ସମଲିଙ୍ଗୀ ଦୋଷ ରହୁଛି। ଏତେ ମଧୁର ବାଣୀ ତ କୋଉଦିନ କହିନଥିଲ। ଓ, ଏଇ ଯୋଉ ଯାତ୍ରା ବବାଲ ୟୁଟ୍ୟୁବ ଚ୍ୟାନେଲ ଅପଲୋଡ ହଉଛି, ଦେଖିକି ସକାଳୁ କହୁଛୁ କି? ଆଁ, ଏ ତୁ କି ପ୍ରବଚନ ଦଉଛୁ, ମୁଁ ପ୍ରବଚନ ଦଉଛି ଶୁଣ। ଆକାଉଣ୍ଟରେ ଟଙ୍କା ଥିଲେ ଜଙ୍ଗଲରୁ ବାଘ ଆସି ସଲାମ କରିବ, ସାଉଥ ଆଫ୍ରିକାରୁ ସାପ ଆସି ହରିପୁରରେ ନାଗିନ ନାଚିବ। ଆଉ ଯଦି ଆକାଉଣ୍ଟରେ ଟଙ୍କା ନଥିବ ବାପାରେ, ତତେ ବାସିରେ ବି କେହି ଚୁକେଇବେନି। ହସୁଛି।
ହେଲେ ମୁଁ ଏବେ ସେମାନଙ୍କୁ ଖୋଲିଦେବି।
ମୋର ଟିକେ ଯାହା ଡାଉଟ ହଉଥିଲା ସମଲିଙ୍ଗୀ ଦୋଷ ବିଷୟରେ, ଏବେ କନଫର୍ମ ହେଇଗଲି। ଖୋଲି।
ମୋ ନାଁ ବାଲ୍ମୀକି ବ୍ରହ୍ମ। ଏ ବାଲ୍ମୀକି ବ୍ରହ୍ମ ଗୋଟାଏ ଡେଞ୍ଜର ସିଗ୍ନାଲ। ମୋ ନାଁରେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ପାଇଁ ଚେଷ୍ଟା କଲେ ସୋସିଆଲ ମିଡିଆରେ ନିଆଁ ଲଗାଇଦେବି। Mind it, mind it, mind it.
ଭାରି ଖୁସି।
ହଁ, ସେମିତି।
ହଁ।
ହଁ, ଦୁଃଖୀ ଲୋକ ଖୁସି।
ଆଉ କାହାକୁ ପାଇଯାଇଛ କି?
ହଁ।
ହଁ, ଆଉ କୋଉଠି ଗୋଟେ ପାଇଛ ବୋଧେ ଆଉ।
ଏଥିରେ କଣ ଅଛି?
ଗୌରୀ।
କଣ ଗୌରୀ କେଦାରକୁ ପାଇକି ସାଡେ ରହିଲାଣି, ୟା ଭିତରେ କଣ ଅଛି ସତ ତାକୁ?
ଏ ଆଉ ଗୋଟେ କେଦାର।
କହୁନାହାନ୍ତି, କହୁନାହାନ୍ତି, କୁହନ୍ତୁ।
ହଁ।
କହୁନାହାନ୍ତି ଟିକେ।
ନବ?
ହଁ।
ହଁ, 60 ଲକ୍ଷ ଟଙ୍କା।
କେତେ କେତେ?
60 ଲକ୍ଷ।
ଆରେ ବୋଉଲୋ, ଏତେ ଗୁଡ଼ା ଟଙ୍କା କଣ କରିବି? ଧରି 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 ଧରି। ହଁ, ଏତିକିରେ ହବ।
ହଁ।
ନା, ଏତିକିରେ ହବ।
ପୁଣି କଣ?
ଆପଣ ରାଗୁଛନ୍ତି କାହିଁକି? ମୁଁ କହିବି।
ହଁ, କୁହ।
ହସୁନାହାନ୍ତି ଟିକେ। ଏ କହିବି କି ଖରାପ ହେବେନି ତ?
ନାଇଁ ନାଇଁ, କୁହ।
ଆକ୍ଚୁଆଲି କଥା କଣ କି, ସେ ଯୋଉ ଥ୍ରୀ ଡୋର୍ ଥାର୍ଟା ନାଇଁ କି, ସେଥିରେ ଝିଅ ବସିଲା ବେଳକୁ ସବୁ ଜାଗା ହଉନି।
ମାନେ ସୀମାକୁ ଛାଡି ଆଉ କୋଉ ଝିଅ ବସେଇଲଣି?
ଏଇ ବୟସରେ ଏମିତି ହେବିନି ଆଉ କୋଉ ବୟସରେ ହେବି କହିଲେ? ସେମାନଙ୍କର ଡିମାଣ୍ଡ ଭାରି, ତମେ ଗୋଟେ ସ୍କର୍ପିଓ ଏନ୍ରେ ଆଣ।
ଠିକ ଅଛି, ସେଥିରେ ଗୋଟେ 10 ଲକ୍ଷ ଏକ୍ସଟ୍ରା ଦେଇଥିଲି।
ଆଜ୍ଞା ଆଜ୍ଞା।
ଆଁ?
ଆଜ୍ଞା।
ସେଟା ସୀମା ପାଇଁ ଦେଇଥିଲି।
ଆଜ୍ଞା।
ଅନ୍ୟ ଝିଅମାନଙ୍କୁ ବସଉଛ, ମାଲଟା ଫେରେଇ ଦିଅ।
ନା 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 ନା, ମୁଁ ସୀମାକୁ ବସେଇବି, ତାକୁ ଛାଡ଼ି ସାରିଲା ପରେ ଆଉ ଯେତିକି ରାତିରେ ରହିଲା ସବୁ ହରିପୁରରେ ଝିଅମାନଙ୍କୁ ବସିକି ଯାତ୍ରା ଦେଖେଇବି।
ହୁଁ, ଆଚ୍ଛା, ଠିକ ଅଛି। ସ୍କର୍ପିଓ ଏନ୍ଟା ତାହେଲେ ବୁକ୍ କରିଦବା।
ହଁ ହଁ ହଁ।
ଆଁ? ଆର ବର୍ଷକୁ କାମ ଦବ ନାଇଁ?
ହଁ ହଁ।
ଆଁ? ଆଉ ମୋ କାମଟା?
କଥା ଦେଲି ବାବୁ, କଥା ରଖିବି ନିଶ୍ଚୟ। ସାକ୍ଷୀ ରଖି ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର, ସାକ୍ଷୀ ରଖି 33 କୋଟି ଦେବା ଦେବୀ। ଏ ବାଲ୍ମୀକି ଆଜି ତ୍ରିବାର ସତ୍ୟ କରି କହୁଛି, ଥରେ ଖାଲି ସ୍କର୍ପିଓ ଏନ୍ଟା ବୁକିଂ କରିଦିଅନ୍ତୁ, କାମ ଶେଷରେ ହବ।
ସତଟା ରହିବ ତ?
100%, 100%, 100%। ଆଚ୍ଛା, କାହାକୁ ମାରିବି ଟିକେ କହୁନାହାନ୍ତି?
ନାଇଁ, ଶୁଣ।
ଆଜ୍ଞା।
କାଲି ହଉଛି ଅଗଷ୍ଟ 1 ତାରିଖ।
ଅଗଷ୍ଟ 1, ଅଗଷ୍ଟ 1।
ମୋ ଜନ୍ମଦିନ।
ଜନ୍ମଦିନ।
କାଲି ସେ ଲୋକଟା ମରିବା ନିହାତି ଦରକାର।
ଖାଲି କହୁନାହାନ୍ତି କାହାକୁ ମାରିବି?
ସେ କଥା ମୁଁ ପରେ କହିବି।
ପରେ କହିବି।
କାଲି ତମେ ସେଠି ଯାଇ ଜଲ୍ଦି ପହଞ୍ଚିବ।
ଆଗ ମୁଁ ଥିବି, ଆଉ କେହି ନଥିବେ।
କିଏ ମରିବ, କେମିତି ମରିବ ଆଉ କାହାକୁ ମାରିବ, ସେ କଥା ମୁଁ ସେଇଠି କହିବି।
ଆଜ୍ଞା, ହେଲା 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 ହେଲା।
ଆସୁଛି।
ଆଜ୍ଞା ଆଜ୍ଞା। ଏ ହେ, ସେଇଦିନଠୁ ପଚାରୁଛି କିଏ ମରିବ କିଏ ମରିବ, ତ କାହିଁ କହୁନାହାନ୍ତି। ଇରେ, ମୁଁ ମରିବି କିରେ? ହେ, ନାଇଁ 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 ନାଇଁ, ଏତେ ଜଲ୍ଦି ଜମା ମରିବିନି ମୁଁ। ହେ, ଯିଏ ମରୁଛି ମରୁ, ଏତେ ଗୁଡ଼ା ଟଙ୍କା ଧରିଛି, ଆଗ ପଳେଇବି ବାହାରକୁ, ବୁଲାବୁଲି କରିବି, ତାପରେ ଯାଇ ଯା। ରେ, ସାଇ ବାବୁ ଚାଲିଗଲେ, ତାଙ୍କୁ ଗୋଟେ ହାପି ବର୍ଥଡେ ୱିଶ ଯଦି ଆଗୁଆ କରିଦେଇଥାନ୍ତି, ବ୍ଲେଜର ଦିଟା ଦେଇଥାନ୍ତି। ହେ ଛାଡ଼, ସାର୍ଙ୍କୁ ସିନା ହାପି ବର୍ଥଡେ କହିପାରିଲିନି, ହେଲେ ସୀମାକୁ ଆଜି ଗୋଟେ ଗୋଲାପ ଫୁଲ ଦେଇକି I love you କହିବି। କାହିଁକିନା ମୋ ମନ କଥା କେହି ବୁଝିପାରନ୍ତିନି, କେବଳ ସୀମା ହିଁ ମୋ ମନ କଥା ବୁଝିପାରେ। ମୋ ଦେହ ଖରାପ ଥିଲା ବେଳେ ମୋ ସେବା କ'ଣ କିଏ କରନ୍ତି ନା କ'ଣ? କେବଳ ସୀମା ହିଁ ମୋ ପାଖରେ ବସିକି ମୋ ସେବା କରେ। ଥରେ ମଦ ପିଇକି ବାନ୍ତି କରିକି ପଡ଼ିଥିଲି, ନିଜ ହାତରେ ମୋ ବାନ୍ତି ଗୁଡ଼ାକୁ ସବୁ ସଫା କରିକି ମୋତେ ଆଚାର ଖାଇବାକୁ ଦେଇକି ଫ୍ୟାନରେ ବସେଇଲା। କହିଲା, ଧନ, ତମ ଦେହରେ ଜମା ହାର୍ଟ ଯାଉନି, ତମେ ଯଦି ପାରୁଛ ଟିକେ ଟିକେ ଚିଲ୍ ବିୟର ପିଅ, ତା ସାଙ୍ଗରେ ଅଙ୍ଗୁର ଟିକେ ଖାଅ, ଝଡ଼ିଗଲଣି ଧନ, ତମେ ଝଡ଼ିଗଲଣି। ମୁଁ ବୁଝିପାରୁନି କେମିତିକା ସମ୍ପର୍କ।
ଏ ମା, ମା, ତୁ ଆସିଛୁ? ଆଚ୍ଛା କହିଲୁ, ତୁ ମନ୍ଦିର ଯାଇ ମୋ ପାଇଁ ପୂଜା କରୁଛୁ ନା ନାଇଁ? ଆଉ ପିଠା ଆଣିଛୁ?
ଆରେ ବାବା, ସବୁ ଆଣିଛି। ଆଜି ପରା ତୋ ଜନ୍ମଦିନ, ମୁଁ କେମିତି ଆସିନଥାନ୍ତି କହିଲୁ? ସକାଳୁ ମନ୍ଦିର ଯାଇ ତୋ ପାଇଁ ପୂଜା କରିସାରିଛି, ଆଉ ଠାକୁରଙ୍କ ପାଖରେ ତୋ ପାଇଁ 100 ବର୍ଷ ପର୍ଯ୍ୟନ୍ତ ଆୟୁଷ ମାଗିଛି। ଆଉ ତୁ ଜାଣିଛୁ ବାବା, ଜାଣିଛୁ, ମୋ ପାଉଁଜି ଦିପଟ ବିକ୍ରି କରି ତୋ ପାଇଁ 500 ଟଙ୍କାରେ ଗୋଟେ ସାର୍ଟ ଆଣିଛି। ଦେଖିଲୁ ବାବା, ଏ ସାର୍ଟର ରଙ୍ଗଟା ତୋତେ ପସନ୍ଦ ହଉଛି ନା?
ଦେ ତାକୁ।
ଆଜି ତା ଡ୍ରେସ୍ ପାଇଁ 50,000 ଟଙ୍କା ଖର୍ଚ୍ଚ ହେଇଛି। ଏ 500 ଟଙ୍କିଆ ଡ୍ରେସ୍ ସେ କଣ ପିନ୍ଧି ଶିଖିଛି? ତଥାପି ସେଥିରେ ମାର ମମତା ଅଛି, ସ୍ନେହ ଆଉ ଭଲ ପାଇବାର ବାସ୍ନା ଅଛି। ଏ ମା ବି ତାକୁ ବହୁତ ଭଲ ପାଉଛି। ଆଜି ପର୍ଯ୍ୟନ୍ତ ମୋରି ପଣତ କାନିରେ ମୁଁ ତାକୁ ଘୋଡେଇକି ରଖି। ଏଇ ମହିଳା ମଣିଷ ଝାଳୁଆ ପଣତ କାନି ତଳେ ତା ପାଇଁ ଅନେକ ଜାଗା ଅଛି।
ଠିକ ଅଛି, ତାହେଲେ ଆଜି ଏ ଦୁନିଆ ଦେଖିବ ଇଏ ପୁଅ କାହାର, ତା ଜନ୍ମଦାତ୍ରୀ ମାର ନା ପାଳିତା ମାର, ତା ଦେବକୀ ମାର ନା ଯଶୋଦା ମାର। ହଁ।
ସାଇ, ଆ ବାବା, ମୋ ପଣତ କାନି ପାଖକୁ ଆ। ଆରେ ଧନ, ତୁ ମୋ ପଣତ କାନି ତଳକୁ ଆ।
ଯାହାର ଦିଟା ପ୍ରେମିକା ଥାନ୍ତି, ଜଣକୁ ଧୋକା ଦେବାକୁ ହୁଏ। ଯାହାର ଦିଟା ସ୍ତ୍ରୀ ଥାନ୍ତି, ଘର ମଝିରେ ପାଚେରୀ ଉଠେ। ଆଉ ଯାହାର ଦିଟା ମା ଥାନ୍ତି, ଏଇ ପୁଅ କାହାର ହବ? କାହାର ହବ ଏ ପୁଅ?
ମୋର, ମୋର ହବ, ମୋର। ସାଇ, ଆପଣ କହୁଥିଲେ କାହାକୁ ମାରିବା କଥା?
ବନ୍ଧୁକଟା ଦିଅ।
କଣ ଦେବି?
ବନ୍ଧୁକ ଦିଅ।
ମୁଁ ଏପର୍ଯ୍ୟନ୍ତ କନଫର୍ମ ହେଇନି କିଏ ମରିବ, କାଳେ ମୋର ମରିବାର ଥିବ, ବନ୍ଧୁକ ଦେଇହେବନି। ଆପଣ ରୁହନ୍ତୁ, ମୁଁ ଜାଣି ସାରିଲାଣି କିଏ ମରିବ। ମା ଉପରେ ଡିସ୍କସନ୍ ଚାଲିଥିଲା, ମାନେ ଏଇ ଦିଟାଙ୍କ ଭିତରୁ କିଏ ମରିବ। ମତେ ଖାଲି କହିଲେ, ଏଇ ଯୋଉ ଛୋଟ ଛୋଟ ଟିକିଲି ପିନ୍ଧିଛି, ନିରୀହ ନିରୀହ ଆଖି, ଇଏ ମରିବ ନା ଏଇ ଯୋଉ ବୋଲୁଇ ତ ମୋଠୁ ବଡ ଆଖିରେ ବାବା, ନା ଇଏ ମରିବ? କିଏ ମରିବ? କିଏ ମରିବ ତମ ଭିତରୁ?
ବାଲ୍ମୀକି, ତମେ ମତେ ମାରିବ? ବାଲ୍ମୀକି!
ନାଇଁ ବାଲ୍ମୀକି।
ଆପଣଙ୍କୁ ମୁଁ କେବେ ବି ମାରିପାରିବିନି। ଆପଣ ମୋ ପାଇଁ ଭଗବାନ। ଆପଣଙ୍କ ପାଇଁ ମୁଁ ଖରାପ ରାସ୍ତାରୁ ଭଲ ରାସ୍ତାକୁ ଚାଲି ଆସିଛି। ମାରିପାରିବିନି ଆପଣଙ୍କୁ।
ବାଲ୍ମୀକି, ତମେ ମତେ କଥା ଦେଇଛ, ଟଙ୍କା ଦେଇଛ। ମାର ବାଲ୍ମୀକି, ତମେ ସେ ବନ୍ଧୁକରେ ଯେତକ ଗୁଳି ଅଛି ମୋ ଛାତିକି ମାର। ମାର ବାଲ୍ମୀକି, ମାର।
ମୁଁ ପରା ମା। ପୁଅ ବାଟରେ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲି, ତବେ ପାଟିରୁ ବାହାରି ଆସେ ମା। ଆଉ ମା ଆଗରେ ପୁଅ ମରିବା କଥା କହିବ, ଏକଥା ମା ହେଇ ମୁଁ ସହିବି କେମିତି? ଏ ସାଇ, ଏଇ ସଙ୍ଗୀତା ତତେ ମରଣ ମୁହଁରୁ ଫେରେଇ ଆଣିଛି, ଆଉ ଏ ମା ତା ଜୀବନ।
ସେଭଳି ତମେ ଆଜି ପ୍ରମାଣ କରିଦେଲ ଯେ ଜନ୍ମ ଦେଇଥିବା ନାରୀକୁ କେବଳ ମା କୁହାଯାଏନି, ତମ ଭଳି ବିଶାଳ ହୃଦୟ ନାରୀକୁ ବି ମା କୁହାଯାଏ। ତମେ ଆଜି ଯାହା କରିଗଲ, ତମ ପାଇଁ ଆଜି ସମସ୍ତେ ମର୍ମାହତ। ଆଉ ମତେ ଲାଗୁଛି ସଙ୍ଗୀତା କେମିତି ତମ ଶତ୍ରୁ ନଥିଲା, ଥିଲା ତମ ଭଉଣୀ। ଆଉ ଏସବୁ ଦେଖିଲା ପରେ ମୁଁ ଆଜି ନିଜେ ଅନୁଭବ କରୁଛି ଇଏ କେମିତିକା ସମ୍ପର୍କ।